ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବର୍ଷା ଜବ୍ ଓଡ଼ିଶାକୁ ଆଜି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ବ୍ଲକ୍ ଅଫିସ୍ ତରଫରୁ ଏକ ସରକାରୀ ନିଯୁକ୍ତିଟି ବାହାରିଛି ଏବଂ ଏହା ଆମ ଓଡ଼ିଶା ବ୍ଲକ୍ ସ୍ତରୀୟ ନିଯୁକ୍ତି ଅଟେ, ଯେଉଁଥିପାଇଁ ଯେଉଁମାନେ +2 ବା +3 ପାସ୍ କରିଥିବେ, ସେମାନେ ଏହି ଜବ୍ ପାଇଁ ଏଲିଜିବଲ୍ ହୋଇପାରିବେ। ଏବଂ ଦରମା ବି ବହୁତ ଭଲ ରହିଛି, 13,892 ଟଙ୍କା ରହିଛି ପାର୍ ମନ୍ଥ ସାଲାରୀ। ଏହା ଇନକ୍ରିଜ୍ ମଧ୍ୟ ହୋଇପାରେ ଏବଂ ଏହାକୁ ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀମାନେ ଆବେଦନ କରିପାରିବେ। ତେବେ ଆସନ୍ତୁ ଜାଣିବା ଡିଟେଲ୍ ଇନଫର୍ମେସନ୍ ଏହି ଜବ୍ ବିଷୟରେ, କେମିତି ଏହାକୁ ଆବେଦନ କରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଥିବା ଦରକାର, ସମସ୍ତ ଡିଟେଲ୍ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓଟି ମାଧ୍ୟମରେ। ତେବେ ଫ୍ରେଣ୍ଡସ୍, ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତେବେ ଆସନ୍ତୁ ଜାଣିବା ଏହି ନ୍ୟୁ ଜବ୍ ବିଷୟରେ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଶା ବ୍ଲକ୍ ଲେଭେଲ୍ ଜବ୍ସ 2021 ତରଫରୁ ଆସିଛି ଜବ୍ଟି। ଦେଖନ୍ତୁ, who can apply? All Odisha candidates ଏହାକୁ ଆପ୍ଲାଏ କରିପାରିବେ ଏବଂ ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ଏବଂ ମହିଳା ଏହାକୁ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, poster name block data manager ପାଇଁ ଆପଣଙ୍କର ପୋଷ୍ଟର ଭେକେନ୍ସିଟି ଆସିଛି। ସେହିପରି ନେକ୍ସଟ ଆସନ୍ତୁ ଜାଣିବା ଆପ୍ଲିକେସନ୍ ମୋଡ଼୍ ବିଷୟରେ। ଦେଖନ୍ତୁ, ଅଫଲାଇନ୍ ଆପ୍ଲିକେସନ୍ ଯେହେତୁ ରହିଛି, ତେଣୁ ଏହାକୁ ଆପଣ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର୍ଡ ପୋଷ୍ଟ ଜରିଆରେ ଆପଣ ଫର୍ମଟିକୁ ଆପ୍ଲାଏ କରିବେ। ଏହାର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ସେଇଠିକି ଯାଇକି ଆପଣ PDFଟିକୁ ଡାଉନଲୋଡ଼୍ କରିକି ତାକୁ ଭଲ ଭାବରେ ପ୍ରିଣ୍ଟ ଆଉଟ୍ କାଢ଼ି ଭଲ ଭାବରେ ଫିଲ୍ଅପ୍ କରିକି ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର୍ଡ ପୋଷ୍ଟ ଜରିଆରେ ଆପଣ ତାକୁ ସେଣ୍ଡ କରିଦେବେ। ସେପରି ଦେଖନ୍ତୁ, ଆପ୍ଲିକେସନର ଷ୍ଟାର୍ଟ ଡେଟ୍ 24 ଜୁଲାଇ 2021ରୁ ଅଲରେଡ଼ି ଷ୍ଟାର୍ଟ ହୋଇସାରିଲାଣି ଏବଂ ଏହାର ଶେଷ ତାରିଖ ରହିଛି 5 ଅଗଷ୍ଟ 2021। ଏବଂ ଦେଖନ୍ତୁ, ଏଜ୍ ଲିମିଟ୍, ଯେଉଁମାନେ 18 ବର୍ଷରୁ 35 ବର୍ଷ ବୟସ ଭିତରେ ହୋଇଥିବେ, ସେମାନେ ଏହି ଫର୍ମଟିକୁ ଆପ୍ଲାଏ କରିପାରିବେ। ସେହିପରି ନେକ୍ସଟ ଆସନ୍ତୁ ଜାଣିବା ଆପ୍ଲିକେସନ୍ ଫିଜ୍ ବିଷୟରେ। ଦେଖନ୍ତୁ, ନୋ ଫିଜ୍ ଫର୍ ଅଲ୍, ସମସ୍ତେ ଏହି ଫର୍ମଟିକୁ ମାଗଣାରେ ହିଁ ଆବେଦନ କରିପାରିବେ। ଏବଂ ସାଲାରୀ ଡିଟେଲ୍ସ ଦେଖନ୍ତୁ, 13,892 ରହିଛି ପାର୍ ମନ୍ଥ ସାଲାରୀ। ସେହିପରି ନେକ୍ସଟ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍। ଦେଖନ୍ତୁ, the candidate should be any graduate with minimum 50% of marks in aggregate and have passed PGDS or DCA। ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ଗ୍ରାଜୁଏସନ୍ ପାସ୍ କରିଥିବେ 50% ମାର୍କ ନେଇକି ଏବଂ ତା ସହିତ କମ୍ପ୍ୟୁଟର କୋର୍ସ କରିଥିବେ PGDCA ବା DCA course, ସେମାନେ ଏହି ଭେକେନ୍ସି ପାଇଁ ଏଲିଜିବୁଲ୍ ହୋଇପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଏହାର କେମିତି ରହିଛି। ଦେଖନ୍ତୁ, ପ୍ରଥମରେ ଆପଣଙ୍କର କ୍ୟାରିୟର ମାର୍କରୁ 40% ମାର୍କ ଆପଣଙ୍କର କାଉଣ୍ଟିଂ ହେବ। ଦ୍ୱିତୀୟରେ ଆପଣଙ୍କର କମ୍ପ୍ୟୁଟର ପ୍ରାକ୍ଟିକାଲର 40% ମାର୍କ କାଉଣ୍ଟିଂ ହେବ ଏବଂ ତୃତୀୟରେ ଆପଣଙ୍କର ଭାଇବା 20 ମାର୍କସର ରହିଛି। ସେହିପରି ନେକ୍ସଟ ଆସନ୍ତୁ ଜାଣିବା ଜବ୍ର ଲୋକେସନ୍। ଦେଖନ୍ତୁ, ଅନୁଗୁଳ ଡିଷ୍ଟ୍ରିକ୍ଟର ରହିଛି ଆପଣଙ୍କର ଜବ୍ର ଲୋକେସନ୍। ସେହିପରି ଆଡ୍ରେସଟା ଦେଖନ୍ତୁ, Chief District Medical and Public Health Officer cum District Mission Director, DHH, Angul. Pin ହେଉଛି ଆପଣଙ୍କର 759122। ଏବଂ କହି ରଖୁଛି କି ଯେଉଁମାନେ ଅନୁଗୁଳ ପିଲା ହୋଇଥିବେ, ସେମାନେ ହିଁ ଏହାକୁ ଆପ୍ଲାଏ କରିପାରିବେ। ସେମାନଙ୍କ ପାଇଁ ଭଲ ଅଛି ଆପଣଙ୍କର ଚାନ୍ସଟି। ତେଣୁ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଜବ୍ ବିଷୟରେ ଡିଟେଲ୍ ଇନଫର୍ମେସନ୍। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।